ମଧ୍ୟ ରଖିଛୁ ଯେ ଏକ୍ସରେ ପୋଷ୍ଟ କରି କ'ଣ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ତା ସହିତ ଛାତ୍ରଛାତ୍ରୀଙ୍କର ଦାବି, ଛାତ୍ରଛାତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କାହିଁକିନା ପେପର ଲିକ୍କୁ ନେଇ ଯେଉଁଭଳି ଭାବେ କୁହାଯାଉଥିଲା ଯେ ପେପର ଲିକ୍ ପଛରେ ବ୍ୟବସ୍ଥା ଠିକ୍ ନାହିଁ ଏବଂ ଏହାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ସେମାନେ ଇସ୍ତଫା ମଧ୍ୟ ମାଗ କରୁଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ସେମାନେ ବାରମ୍ବାର ପୋଷ୍ଟ ମଧ୍ୟ କରୁଥିଲେ, ବାରମ୍ବାର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁଥିଲେ। ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ କଥା ମଧ୍ୟ ସରକାର ମାନିଛନ୍ତି। ଯେଉଁ ପ୍ରତିକ୍ରିୟା, ଯେଉଁ ପ୍ରତିବାଦ ହେଉଥିଲା, ଦେଶ ସାରା ଭିନ୍ନ ଢଙ୍ଗରେ ଭିନ୍ନ ଆକାରରେ ପ୍ରତିବାଦ କରୁଥିଲେ, ଶେଷରେ ସରକାର ତାଙ୍କ କଥା ମାନିଛନ୍ତି ଏବଂ ସରକାରଙ୍କ କଥା ଅନୁସାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜ ଇସ୍ତଫା ଦେଇଛନ୍ତି, ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏବଂ ସେ ମଧ୍ୟ ଏକଥା ମଧ୍ୟ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କର ଏଭଳି ପ୍ରତିବାଦ ଏବଂ ଏଭଳି କାଣ୍ଡ ପାଇଁ, ଏଭଳି ଘଟଣା ପାଇଁ ମୁଁ ଦାୟିତ୍ୱରେ କେବେ ପଛକୁ ହଟିନି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। 10 ଦିନ ହେଲା ମନ ଦୁଃଖ ଥିଲା ବୋଲି ଧର୍ମେନ୍ଦ୍ର ପ୍ରଧାନ ଏକ୍ସରେ ପୋଷ୍ଟ କରି ଏ ସମ୍ପର୍କରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା, ବିଭିନ୍ନ ସ୍ଥାନରେ ପ୍ରତିବାଦ ମଧ୍ୟ କରାଯାଉଥିଲା, ତାରି ଭିତରେ ବଡ଼ କଥା ରହୁଛି ଶିକ୍ଷାମନ୍ତ୍ରୀ ପଦରୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି। ମୁଁ ଦାୟିତ୍ୱରୁ କେବେ ପଛକୁ ହଟି ନାହିଁ ବୋଲି ସେ କହିଛନ୍ତି। 10 ଦିନ ହେଲା ମନ ଦୁଃଖ ଥିଲା, ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଥିଲେ, ଦେଶ ଭରି ଏ ପ୍ରତିବାଦ ଧୀରେ ଧୀରେ ତୀବ୍ରତର ହେଉଥିଲା। ବର୍ତ୍ତମାନ ସମୟରେ ସେ ଏ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ପ୍ରତିବାଦ ହେଉଥିଲା, ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ରଖୁଥିଲେ, ତା ସହିତ 10 ଦିନ ହେଲା ମୁଁ ମଧ୍ୟ ମନ ଦୁଃଖରେ ଥିଲି, ସେଥିପାଇଁ ଇସ୍ତଫା ଦେଇଥିବା କଥା ମଧ୍ୟ କୁହାଯାଉଛି। ଗୋଟିଏ ପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ପୋଷ୍ଟ ମଧ୍ୟ ରଖିଛୁ, ଅନ୍ୟପଟେ ସିଜେପିର ଯେଉଁ ନେତାମାନେ ରହିଛନ୍ତି ସେମାନେ ପ୍ରତିବାଦ କରୁଥିଲେ, ସେମାନଙ୍କର ଯେଉଁ ଜବାବ ରହିଥିଲା, ଯେଉଁମାନଙ୍କର ପ୍ରତିକ୍ରିୟା ମଧ୍ୟ ରହିଥିଲା, ସେମାନେ ଇଏ ସେ ସ୍ଥାନର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ସିଜେପିର ନେତାମାନଙ୍କର ପ୍ରତିକ୍ରିୟା ଆସୁଛି, ଶୁଣି ନିଅନ୍ତୁ।
क्या कहते थे ये? क्या कहते थे? इस सरकार में इस्तीफे नहीं होते। क्या कहते थे? इस सरकार में इस्तीफे नहीं होते। हम कहना चाहते, झुकती है दुनिया, झुकाने वाला चाहिए।
ପ୍ରତିକ୍ରିୟା ଶୁଣୁଛନ୍ତି ଏବଂ ଏ ପ୍ରତିବାଦ ପରେ ପରେ ଯେତେବେଳେ ଲଗାତାର ଭାବେ ଯନ୍ତର ମନ୍ତରେ ପ୍ରତିବାଦ ଚାଲିଥିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଗୋଟିଏ ବଡ଼ ମୁଦ୍ଦା ରହିଥିଲା। ତାରି ଭିତରେ ସିଜେପିର ମୁଖ୍ୟ, ସିଜେପିର ନେତା, ସିଜେପିର ଛାତ୍ରଛାତ୍ରୀ ଦିଲ୍ଲୀ ଯନ୍ତର ମନ୍ତରେ ଗୋଟିଏ ପ୍ରତିବାଦର ସ୍ୱର ଭିତରେ ଆଜି ଶୁଣିବାକୁ ମିଳିଛି ଯେ ସରକାରରେ ଯିଏ ଦାୟିତ୍ୱରେ ଥାନ୍ତି ସେ ଇସ୍ତଫା ଦେବେ, କେବଳ ଝୁକାଇବା ଲୋକ ହିଁ ଦରକାର, ସେମାନଙ୍କର ଜିଦ୍ ହୋଇଛି ବୋଲି ଏକ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ସିଜେପିର। ଏବଂ ଦିଲ୍ଲୀ ଯନ୍ତର ମନ୍ତରେ ଯେଉଁଭଳି ଭାବେ ପ୍ରତିବାଦ କରୁଥିଲେ ଏବଂ ପୋଲିସର ଆକ୍ରୋଶର ଶିକାର ହୋଇଥିଲେ, ପୋଲିସ ଉପରକୁ ମଧ୍ୟ ଢେଲା ପଥର ମାଡ଼ କରିଥିଲେ, ଦେଶବ୍ୟାପୀ କୋଲକାତା କଥା କୁହନ୍ତୁ, ବିହାରର ପାଟନା କଥା କୁହନ୍ତୁ, ଦିଲ୍ଲୀର ଯନ୍ତର ମନ୍ତର କଥା କୁହନ୍ତୁ ଏବଂ ବିଭିନ୍ନ ସ୍ଥାନରୁ ଦୁବାଇ କଥା କୁହନ୍ତୁ, ବିଭିନ୍ନ ସ୍ଥାନରୁ ସେ ସ୍ଥାନକୁ ଲୋକମାନଙ୍କର ଶୁଭେଚ୍ଛା ଆସୁଥିଲା ଏବଂ ସେମାନେ ମଧ୍ୟ ଚାହୁଁଥିଲେ ଯେ ଏ ପ୍ରତିକ୍ରିୟା, ଏ ପ୍ରତିବାଦ ଆହୁରି ଲମ୍ବା ଚାଲୁ। ସିଜେପିର ନେତାମାନଙ୍କ ସହିତ ଜେପି ନଡ୍ଡା, ଜିତେନ୍ଦ୍ର ସିଂ ମଧ୍ୟ ଆଲୋଚନା କଲେ, ପ୍ରତିକ୍ରିୟା ସାମ୍ନାକୁ ଆସିଲା। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଅଜେଶ, ଶେଷରେ ସିଜେପିର ଜିତ୍ ହୋଇଛି ବୋଲି କୁହାଯାଇପାରେ, କାହିଁକିନା ସେମାନଙ୍କର ଗୋଟିଏ ଦାବିକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନି ନେଇଛନ୍ତି ଏବଂ ନିଜ ପଦରୁ ଇସ୍ତଫା ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ବର୍ତ୍ତମାନ ଯେଉଁ ବଡ଼ ଖବର କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇ ଦେଶ ତମାମ ମଧ୍ୟ ଦେଖିବେ ଗୋଟେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ଦିଲ୍ଲୀରେ ଆନ୍ଦୋଳନ ମଧ୍ୟ ତୀବ୍ର ରୂପ ନେଉଥିଲା। ବିଶେଷ କରି ଯେଉଁ ତିନିଟି ଦାବି ଥିଲା, ତା ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଗୋଟେ ପ୍ରମୁଖ ଦାବି ଥିଲା ସିଜେପିର ଏବଂ ଏହାକୁ ନେଇ ବାରମ୍ବାର ଆଲୋଚନା ହୋଇଛି। କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ସିଜେପିର ପ୍ରତିନିଧିମଣ୍ଡଳୀଙ୍କ ଆଲୋଚନା ହୋଇଛି, କିନ୍ତୁ ବାରମ୍ବାର ଦେଖିବେ ଆଲୋଚନା ବିଫଳ ହୋଇଛି। ତେଣୁ ଗୋଟିଏ ଦାବିରେ ଯେତେବେଳେ ସିଜେପି ଅଡ଼ି ବସିଥିଲା, ଆକୁ ନେଇ ରାଜ୍ୟ ତମାମ ବିଭିନ୍ନ ଦେଖିବେ ଦେଶ ତମାମ ମଧ୍ୟ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଥିଲା। ଆନ୍ଦୋଳନ ଧୀରେ ଧୀରେ ମଧ୍ୟ ତୀବ୍ର ରୂପ ନେଉଥିଲା। ରାଜନୈତିକ ଦଳଗୁଡ଼ିକ ମଧ୍ୟ ଧୀରେ ଧୀରେ ମଧ୍ୟ ସମର୍ଥନ ଜଣାଉଥିଲେ ଆଉ ସମସ୍ତଙ୍କର ମଧ୍ୟ ସେଇ ଗୋଟିଏ ଦାବି ଥିଲା କି।
କି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଛାତ୍ରଙ୍କ ସପକ୍ଷରେ ବା ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ସପକ୍ଷରେ ମଧ୍ୟ ସମସ୍ତେ ବାହାରୁଥିଲେ। ଆଉ ଏଭଳି ସ୍ଥିତିରେ ଦେଖିବେ, ଯେତେବେଳେ କୁହାଯାଉଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ଥିଲା, ଆଉ ଏବେ ଦେଖିବେ ନିଜ ସୋସିଆଲ ମିଡ଼ିଆ ପୋଷ୍ଟରେ ସେ ମଧ୍ୟ ଏ ସଂକ୍ରାନ୍ତରେ ସ୍ପଷ୍ଟ କରିଛନ୍ତି କି ଇସ୍ତଫା ଦେଇଥିବା ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ତାର କିଛି ଘଟଣାବଳୀକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି କି ସେ କେଉଁଭଳି ଭାବେ କାମ କରୁଥିଲେ, ବିଶେଷ କରି ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ମଧ୍ୟ କାମ କରୁଥିଲେ। ଯେତେବେଳେ ନିଟ୍ ପରୀକ୍ଷାରେ ଅନିୟମିତତା ଆସୁଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେଥିରେ ସଂସ୍କାର ଆଣିବାକୁ କିଭଳି ପଦକ୍ଷେପ ନେଉଥିଲେ, କିନ୍ତୁ ୟାର ଭିତରେ ଯେଉଁ ଆନ୍ଦୋଳନ ମଧ୍ୟ ତୀବ୍ର ରୂପ ମଧ୍ୟ ନେଉଥିଲା, ତାର ଭିତରେ ସେ 10 ଦିନ ହେବ ମନ ଦୁଃଖରେ ଥିଲେ, ଏକଥା ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ଯେତେବେଳେ ତାଙ୍କ ଇସ୍ତଫା କଥା ଆସୁଛି, ୟା ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଛି ଯେଉଁ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିଥିଲା ସେଥିରେ ଗୋଟେ ରୋକ ଲାଗିବ। କିନ୍ତୁ ଆକୁ ଦେଖନ୍ତୁ, ଯେତେବେଳେ ଦେଶବ୍ୟାପୀ ରାଜନୀତିକରଣ, ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଯଦି କହିବେ, ନବୀନ ପଟ୍ଟନାୟକ ମଧ୍ୟ ଯେତେବେଳେ ଦିଲ୍ଲୀ ଗସ୍ତରେ ଥିଲେ, ସେ ମଧ୍ୟ ସେ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ମଧ୍ୟ ଦାବି କରୁଥିଲେ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେବା ଉଚିତ। ଆକୁ ନେଇ ବିଜୁ ଜନତା ଦଳ ମଧ୍ୟ ରାଜ୍ୟସଭାରେ ପ୍ରସଙ୍ଗ ଉଠାଇବାକୁ, ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ସମସ୍ୟା ଉଠାଇବାକୁ ମଧ୍ୟ ସେ ସାଂସଦମାନଙ୍କୁ ମଧ୍ୟ କହୁଥିଲେ। ଅର୍ଥାତ୍ ସବୁ ରାଜନୈତିକ ଦଳ
ଅଜୟ, ସେ କଥା ମଧ୍ୟ କୁହାଯାଇପାରୁଛି ଏବଂ ଇସ୍ତଫା ହୁଏତ ଯେଉଁ ପ୍ରକାର ସେମାନେ ଦାବି କରୁଥିଲେ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେ ଦାବିକୁ ଶୁଣିଛନ୍ତି ଏବଂ ନିଜେ ଇସ୍ତଫା ଦେଇଛନ୍ତି। କ'ଣ ତାଙ୍କର ଏକ୍ସ ପୋଷ୍ଟରେ ସେ ଲେଖିଛନ୍ତି ତାହା ମଧ୍ୟ ଦର୍ଶକଙ୍କ ସାମ୍ନାରେ ଲେଖୁଛି। ସେ ଲେଖିଛନ୍ତି, ମୋର ଯୁବ ସାଥୀଗଣ, ମୁଁ ବିଗତ 4 ଦଶନ୍ଧିରୁ ଅଧିକ ସମୟ ହେବ ଛାତ୍ର, ଶିକ୍ଷକ ଏବଂ ଶିକ୍ଷା ସଂସ୍କାର ପାଇଁ ସମର୍ପିତ ରହିଛି ବୋଲି ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି। ତା ସହିତ କହିଛନ୍ତି, ମୋର ସଦା ସର୍ବଦା ଏହି ବିଶ୍ୱାସ ରହିଆସିଛି ଯେ ଏକ ସଶକ୍ତ ସମାଜ, ସମାବେଶୀ ଏବଂ ଦୂରଦୃଷ୍ଟି ସମ୍ପନ୍ନ ଶିକ୍ଷା ବ୍ୟବସ୍ଥା ହିଁ ସଶକ୍ତ ରାଷ୍ଟ୍ରର ମୂଳଦୁଆ ଅଟେ। ଏହା ତାଙ୍କ ଏକ୍ସ ପୋଷ୍ଟରେ ରହିଛି। ମୁଁ ଦେଶର ଯୁବପିଢ଼ିଙ୍କ ଆକାଂକ୍ଷା, ଭାବନା ଏବଂ ସେମାନଙ୍କର ନ୍ୟାୟୋଚିତ ଅପେକ୍ଷାକୁ ଗଭୀର ସମ୍ମାନ କରେ। ଭାରତର ଯୁବପିଢ଼ିଙ୍କ ସ୍ୱପ୍ନକୁ ସାକାର କରିବା ଆମ ସମସ୍ତଙ୍କର ରାଜନୈତିକ ଏବଂ ସାମାଜିକ ଜୀବନର ନୈତିକ ସଂକଳ୍ପ ହୋଇ ରହିଆସିଛି ବୋଲି ସେ ଲେଖିଛନ୍ତି। ଆଦରଣୀୟ ପ୍ରଧାନମନ୍ତ୍ରୀ ତାଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ରାଷ୍ଟ୍ରର ସେବା କରିବାର ଯେଉଁ ସୁଯୋଗ ମୋତେ ଦେଇଛନ୍ତି ବା ମିଳିଛି, ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀଜୀଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। କିନ୍ତୁ 3 ମେ 20ରୁ ଅର୍ଥାତ୍ ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା ସାମ୍ନାକୁ ଆସିଥିଲା। ଭାରତ ସରକାର ଏହାକୁ ତୁରନ୍ତ ତଦନ୍ତ ଅର୍ଥାତ୍ ସିବିଆଇକୁ ହସ୍ତାନ୍ତର କଲେ ଏବଂ ଏହି ପରୀକ୍ଷାକୁ ବାତିଲ କରି ପୁନଃ ପରୀକ୍ଷାର ତାରିଖ ଘୋଷଣା କଲେ। ଏହା ସହିତ ଆସନ୍ତା ବର୍ଷଠାରୁ ଏହି ପରୀକ୍ଷାକୁ ସିବିଟି ବେସ୍ଡ ଟେଷ୍ଟ ଅର୍ଥାତ୍ ଏହା ସିବିଟି ଟେଷ୍ଟରେ କରାଯିବ ବୋଲି ସେ କହିଛନ୍ତି। ଏହି ସମୟରେ ଆମର ପ୍ରମୁଖ ପ୍ରାଥମିକତା ଏହା ଥିଲା ଯେ 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଯେପରି ସୁଚାରୁ ରୂପେ ଆୟୋଜନ ହୋଇପାରିବ ଏବଂ ତାହା ମଧ୍ୟ ସୁଚାରୁ ରୂପେ ଆୟୋଜନ ହୋଇଛି। କିନ୍ତୁ ଏହାକୁ ନେଇ ଯେଉଁ ପ୍ରତିବାଦ ହେଲା ତାକୁ ନେଇ ମୁଁ ମଧ୍ୟ ଦୁଃଖରେ ଥିଲି। 10 ଦିନ ହେଲା ମୁଁ ମଧ୍ୟ ମନ ଦୁଃଖରେ ଥିଲି। ପ୍ରଥମ ଦିନରୁ ହିଁ ମୁଁ ଏହି ଦାୟିତ୍ୱ ନେଇଥିଲି ଏବଂ ଏହି ପରିସ୍ଥିତିରୁ କେବେ ହେଲେ ମୁଁ ମୋଡ଼ି ନଥିଲି। ଅର୍ଥାତ୍ ମୋର ଏହି ସଂକଳ୍ପ ଥିଲା ଯେ ଆମେ କୌଣସି ବି ମେଧାବୀ ଛାତ୍ରଙ୍କ ଭବିଷ୍ୟତକୁ ପରୀକ୍ଷା ମାଫିଆଙ୍କ ଯୋଗୁଁ ନଷ୍ଟ ହେବାକୁ ଦେବା ନାହିଁ, କୌଣସି ବି ଛାତ୍ରଙ୍କ ସହିତ ଅନ୍ୟାୟ ହେବାକୁ ଦେବା ନାହିଁ। 16 ଜୁଲାଇରେ ଘୋଷିତ ନିଟ୍ ୟୁଜିର ପରିଣାମ ସନ୍ତୋଷଜନକ ରହିଲା, ଯେଉଁଥିରେ ଗରିବ ପୃଷ୍ଠଭୂମିରୁ ଆସିଥିବା ଅନେକ ମେଧାବୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସଫଳତା ମିଳିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ରତିବାଦ ଚାଲିଲା, ଯନ୍ତର ମନ୍ତର କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଯେଉଁ ପ୍ରତିକ୍ରିୟା ଆସିଲା ଏବଂ ପ୍ରତିବାଦ ଚାଲିଲା, ତାକୁ ନେଇ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ମଧ୍ୟ ଏହା କହିବା ପାଇଁ ଚାହିଁଛନ୍ତି ଯେ ମୁଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରାଷ୍ଟ୍ର ପ୍ରତି ସମର୍ପିତ ଅଛି ଏବଂ ଶିକ୍ଷା ବ୍ୟବସ୍ଥା ପ୍ରତି ସମର୍ପିତ ଅଛି, ଶିକ୍ଷା ସଂସ୍କାର କେମିତି ଆସିପାରିବ ସେଥିପ୍ରତି ମୁଁ ସମର୍ପିତ ଅଛି। କିନ୍ତୁ ଯେଉଁ ପ୍ରତିକ୍ରିୟା ଆସୁଥିଲା ଏବଂ ପ୍ରତିବାଦ ହେଉଥିଲା ତାକୁ ନେଇ ମୁଁ ମୋ ପଦରୁ ଅର୍ଥାତ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ମୁଁ ଇସ୍ତଫା ଦେଇଥିବା କଥା ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ଆହୁରି ସେ ଲେଖିଛନ୍ତି, ବିଗତ 10 ଦିନର ଘଟଣାକ୍ରମକୁ ଦେଖି ମୋ ମନ ଦୁଃଖ ହୋଇଛି। ଏହା ମୋ ପାଇଁ ବ୍ୟକ୍ତିଗତ ପ୍ରତିଷ୍ଠାର ବିଷୟ ନୁହେଁ, ଭାରତର ଯୁବଶକ୍ତି ହିଁ ଏହି ଦେଶର ପ୍ରକୃତ ଶକ୍ତି ଅଟେ ବୋଲି ସେ ଲେଖିଛନ୍ତି। ଦେଶର ଯୁବଶକ୍ତିକୁ ଭ୍ରମର କୁଚକ୍ରରେ ଫସିବାକୁ ଦେବୁ ନାହିଁ, ଏହା ହିଁ ମୋର ସଂକଳ୍ପ। ଯନ୍ତର ମନ୍ତର ଏବଂ ଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଏହି ପରିସ୍ଥିତିରୁ ରାଷ୍ଟ୍ର ବିରୋଧୀ ଶକ୍ତିମାନେ ଯେପରି ଫାଇଦା ନ ଉଠାନ୍ତୁ, ଦେଶର ଏକତା ବଜାୟ ରହୁ, ଭାରତର ଜଣେ ହେଲେ ବି ବିଦ୍ୟାର୍ଥୀଙ୍କ ଭବିଷ୍ୟତ ଆଇନଗତ ଜଟିଳତା ମଧ୍ୟରେ ନ ଛନ୍ଦି ହେଉ, ଆମ ପିଲାମାନେ ନିଜ ସମୟ ପାଠପଢ଼ାରେ ଲଗାନ୍ତୁ, ତା ସହିତ କ୍ୟାରିୟର ଗଠନ ଉପରେ।